ମନୋଜ ରଥ, ବିଧାୟକ ପ୍ରାର୍ଥୀ କଂଗ୍ରେସ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଏଠି ଯେଉଁ ଭକ୍ତିମୟ ପରିବେଶରେ ଯୋଗ ଦେଇ ଲୋକମାନଙ୍କ ସହିତ ମିଶିଲେ, କେମିତି ଅନୁଭୂତି?
ଗଡ଼ଚଣ୍ଡୀଙ୍କର ଇଏ ହେଉଛି ପୀଠ, ଏ ଗାଁ ହେଉଛି ଭୀମପୁର, ମୋର ମାଟି, ଜନ୍ମ ମାଟି, ମୋ ପୂର୍ବଜମାନଙ୍କର ମାଟି। ଏ ଜାଗାରେ ଆଜି ଯେଉଁ ଯଜ୍ଞାନୁଷ୍ଠାନ ହେଉଛି, ପୂର୍ଣ୍ଣାହୁତି ହେଉଛି, ମୁଁ ଯୋଗଦେଲି ଏବଂ ପ୍ରଭୁଙ୍କ କୃପା ଲାଭ କରିବା ସହିତ ଯେଉଁମାନେ ଏ ଅଞ୍ଚଳର ବୟସ୍କ ଲୋକ, ଯେଉଁମାନେ ମୋତେ ସଦାସର୍ବଦା ଭଲ ପାଇ ଆସିଛନ୍ତି, ସେମାନେ ସମସ୍ତେ ନିଃସର୍ତ୍ତ ଭାବରେ ମୋତେ ଆଶୀର୍ବାଦ ଢାଳି ଦେଇଛନ୍ତି। ମୋ ମୁଣ୍ଡ ଉପରେ ହାତ ରଖି ସମସ୍ତେ ଆଶୀର୍ବାଦ କରିଛନ୍ତି, କେମିତି ପ୍ରଭୁଙ୍କର କୃପା ମୋତେ ମିଳିବ, ମୁଁ ଜନସାଧାରଣଙ୍କ ସେବା କରିବି ଏବଂ ଲୋକମାନଙ୍କର ଯେଉଁ ହକ୍ ଅଛି ତାକୁ ପାଇବା ପାଇଁ ବ୍ୟବସ୍ଥା କରିବି। ନିଶ୍ଚିତ ପକ୍ଷେ ଏଇଟା ମୋ ପାଇଁ ଗୋଟେ ମୋତେ ଭାବବିହ୍ୱଳ କରିଦେଉଛି ଏ ପରିବେଶ। ଆଉ ମୁଁ ସୌଭାଗ୍ୟ ମୋର ଏଇଥିପାଇଁକା ଯେ ଏତେ ବୟସ୍କ ଲୋକ, ପଣ୍ଡିତ ବ୍ରାହ୍ମଣମାନେ ସମସ୍ତେ କିଛି ତାଙ୍କ ମନରେ ନାହିଁ, ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି। ବୟସ୍କ ସ୍ତ୍ରୀ ଲୋକ 80 ବର୍ଷ 90 ବର୍ଷର, ସେମାନେ ଆଶୀର୍ବାଦ କରୁଛନ୍ତି। କେତେ ଲୋକ କହୁଛନ୍ତି ଯେ ଆମେ ଘର ପାଇନୁ, ଆମକୁ ପକ୍ଷପାତ କରାହେଇଛି, ଆମେ ଭଙ୍ଗା ଘରେ ରହୁଛୁ ଏବଂ ଆମର ଅନେକ ସମସ୍ୟା ଅଛି ଯେଉଁଟାକି ବିଗତ ଦିନମାନଙ୍କରେ ଆମର କେହି ସମାଧାନ କରିନାହାନ୍ତି, କାରଣ ଆମେ ଶାସକ ଦଳର ପକ୍ଷଧର ନୁହେଁ। ତେଣୁ ଏଇଭଳିଆ ଗୋଟେ ପକ୍ଷପାତ ବିଚାରରେ ସେମାନେ ବଞ୍ଚିତ ହୋଇଯାଇଛନ୍ତି। ମୁଁ ଆଶା କରୁଛି ପ୍ରଭୁ ମୋତେ ଶକ୍ତି ଦେବେ, ମୁଁ ବିଧାନସଭାରେ ପହଞ୍ଚିଲେ ନିଶ୍ଚିତ ଭାବରେ ନ୍ୟାୟପୂର୍ଣ୍ଣ ଭାବରେ ସେମାନଙ୍କ ପାଇଁ ଲଢ଼େଇ କରିବି।